ପ୍ରଶାସନ ପକ୍ଷରୁ ସନ୍ ହସ୍ପିଟାଲରେ ଚଢ଼ାଉ। ଢେଙ୍କାନାଳ ସହରସ୍ଥିତ ସମସ୍ତ ଅଲ୍ଟ୍ରାସାଉଣ୍ଡ ସେଣ୍ଟରଗୁଡ଼ିକରେ ପ୍ରଶାସନ ପକ୍ଷରୁ ଆଜି ଚଢ଼ାଉ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଢେଙ୍କାନାଳ ସହରର ଜୁବୁଲ ଟାଉନ ସ୍ଥିତ ସନ୍ ହସ୍ପିଟାଲକୁ ବିଗତ ଦିନରେ ପ୍ରଶାସନ ପକ୍ଷରୁ ଏହାର ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ ସିଲ୍ କରାଯାଇଥିଲା। କିନ୍ତୁ ଆଜି ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ଯେ ଯେଉଁ ସିଲ୍ କରାଯାଇଥିଲା ତାହା ନଥିଲା। କିନ୍ତୁ ନିୟମ ଅନୁସାରେ ସିଲ୍ ଖରାପ ହେଲେ ସଙ୍ଗେ ସଙ୍ଗେ ପ୍ରଶାସନକୁ ଅବଗତ କରିବା କଥା, କିନ୍ତୁ ଏହା କରାଯାଇନଥିଲା। କିନ୍ତୁ ସନ୍ ହସ୍ପିଟାଲ ସାଧାରଣ ଅଲ୍ଟ୍ରାସାଉଣ୍ଡ କରୁଥିବାର ଶୁଣିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ସେହିପରି ଅନ୍ୟ ଅଲ୍ଟ୍ରାସାଉଣ୍ଡ ସେଣ୍ଟରଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଇଥିଲା। କିଛି ସ୍ଥାନରେ ଚଢ଼ାଉ କରୁଥିବାର ଟିମ୍ ଖୁସି ଅନୁଭବ କରୁଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବିଭାଗୀୟ ଅଧିକାରୀକୁ ଅବଗତ ମଧ୍ୟ କରାଇଛନ୍ତି ଏବଂ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ ଏପରି ବେଆଇନ କାର୍ଯ୍ୟ ହେଉଥିବାରେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଏପରି ଭାବରେ ବେଆଇନ କାର୍ଯ୍ୟ ଚାଲୁ ରହୁଛି ନା ବାରମ୍ବାର ଚଢ଼ାଉ କରି ସାଧାରଣ ଲୋକଙ୍କୁ ଉତ୍ତମ ସେବା ଯୋଗାଉଛି ପ୍ରଶାସନ। Bureau report, Dhenkanal news.